ନ ଉଠିବା ଯାକେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ଡ୍ରାଇଭର ଆନ୍ଦୋଳନର ପ୍ରଭାବ। ବସଷ୍ଟାଣ୍ଡରେ ଖାଁ ଖାଁ ପରିବେଶ। ଗଡୁନଥିଲା ଘରୋଇ ବସ୍, ନଥିଲା ଲୋକଙ୍କ ଧାଁ ଦୌଡ଼ କି କୋଳାହଳ। ପ୍ରତିଦିନ ଗହଳିରେ ଫାଟି ପଡୁଥିବା ବସଷ୍ଟାଣ୍ଡ ବିଲକୁଲ ନୀରବି ଯାଇଥିଲା। ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କଟକରେ ଘରୋଇ ବସ୍ ଚଳାଚଳ ଠପ୍ ହୋଇଛି। ଗନ୍ତବ୍ୟ ସ୍ଥଳକୁ ଯିବାରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ସେହିପରି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଅନୁଗୁଳ, ଭଦ୍ରକ ଜିଲ୍ଲାରେ ବି ଗଡୁନି ବସ୍ କି ଟ୍ରକ୍। ହଇରାଣ ହୋଇଛନ୍ତି ଯାତ୍ରୀ।
8 ଦିନ ଆଗରୁ ଆମର ଟିକେଟ୍ ହେଇଥିଲା, ଆଉ କ'ଣ କରାଯିବ? ସେଥିପାଇଁ ଆମେ ପଳେଇ ଆସିଲୁ।
ତାଳଚୁଆରୁ ଆସିଥିଲି, ଭୁବନେଶ୍ୱର ଯାଇଥିଲି ପିଲାକୁ ନେଇକି ଏମ୍ସକୁ। ଏମ୍ସରେ ଦେଖେଇକି ପିଲାକୁ କେମୋ ଟେମୋ ଦେଇକି ନେଇକି ଘରକୁ ଆସିଲୁ। ମାନେ ତାଳଚୁଆ ଯିବା ବୋଲିକି ବସ୍ ନାହିଁ ଏବେ। ବସ୍ଟା ଗଲେ ସିନା ଯାଇଥାନ୍ତେ, ମୁଁ ବସ୍ ତ ଯାଏ ଯିବନି ଏବେ କହୁଛନ୍ତି।
ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଯେଉଁ ନିୟମଟି ଲାଗୁଛନ୍ତି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ପଡ଼ି ରହିବୁ। ଡ୍ରାଇଭର ବନ୍ଧୁମାନଙ୍କୁ ବୁଝେଇବୁ ଯେମିତି ସମ୍ପୂର୍ଣ୍ଣ ଓଡ଼ିଶା ଠପ ଏବଂ ତା ସହ କେନ୍ଦ୍ର ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରିବି।
ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ 3 ଦିନ ହେବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର। ରାଜ୍ୟର ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ଟ୍ରକ୍ ଓ ବସ୍ ସେବା। ଆଗକୁ ସ୍ଥିତି ଅଧିକ ବିଗିଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା କରିଥିଲେ ପରିବହନ କମିଶନର ଅମିତାଭ ଠାକୁର। ଓଡ଼ିଶାରେ ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ରହିଥିବା କହିଥିଲେ। ଅନ୍ୟପଟେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି ନେଇନଥିବା କହିଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି। ସେ କହିଛନ୍ତି, କିଛି ଆଲୋଚନା ହୋଇଛି, ଆଉ କିଛି ବାକି ରହିଛି।
ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି, ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ପୁଣି ସୋମବାର ଦିନ ନାଇଁ ଦେଲେ ପୁଣି ହଇରାଣ ହବୁ ଆମେ। ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ହେନୁ ଚେକ୍ ଫେକ୍ କାଣା ସିଷ୍ଟମ କରିପାରୁଛନ୍, ତାହା ସବୁ କ୍ଲିୟର ହେଲେ ଯାଇକି ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ। ଆମେ ଉଠିଯିମୁ କି କୋହଳ କରମୁ।
ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ମାମଲାରେ ଥିବା 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କା ଜରିମାନାକୁ ପରିବର୍ତ୍ତନ କରିବାକୁ ଦାବି ରଖିଛି ସଂଘ। ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଆନ୍ଦୋଳନ ସ୍ଥଗିତ ନହେଲେ ଆଗକୁ ଦରଦାମ ବଢ଼ିବା ଆଶଙ୍କା ରହିଛି। Bureau report, Kalinga TV.